ଜାଳେଣି କାଠର ଧୂଆଁରେ ପ୍ରଦୂଷଣ ରୋକିବାକୁ ସରକାରଙ୍କର ନୂଆ ଯୋଜନା। ପ୍ରତି ଅଙ୍ଗନବାଡି କେନ୍ଦ୍ରକୁ ରନ୍ଧନ ଗ୍ୟାସ୍ ଓ ଚୁଲା ଯୋଗାଇ ଦେବାକୁ ବ୍ଲକସ୍ତରୀୟ ଶୁଭାରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ତାର ଶୁଭାରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଏହା ଯୋଗାଇ ଦିଆଯିବାକୁ ଥିବା ବେଳେ ପ୍ରାଥମିକ ଯୋଗାଣରେ ଦୁଇଟି ଏଜେନ୍ସି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବ୍ଲକର BDO project officer Samir Nayak, block ଅଧ୍ୟକ୍ଷ ମନୋଜ ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମହାନ୍ତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଞ୍ଜିତା ସିଂ ଏବଂ ସିଡିପିଓ ନିବେଦିତା ବିଭୂତି ରାୟ ଯୋଗଦାନ କରିଥିଲେ। ବିଡିଓ ମହୋଦୟ ଗ୍ରୀନ୍ ପତାକା ଦେଖାଇ ଗ୍ୟାସ୍ ବୋଝେଇ ଗାଡ଼ିକୁ ଚଳାଇବାର ସଂକେତ ଦେଇଥିଲେ। ଅଫିସ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେଖିବାକୁ ରହିଲା, ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟ କରୁଛି ନା ଅପବ୍ୟବହାର କରାଯାଉଛି।
ନିବେଦିତା ବିଭୂତି ରାୟ, ସିଡିପିଓ ତିର୍ତ୍ତୋଲ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଆରମ୍ଭ କରାଗଲା, ଆର ଆଭିମୁଖ୍ୟ କ'ଣ ଆଉ ଏ କାର୍ଯ୍ୟକ୍ରମ କେତେ ଦୂର, କେଉଁ କେଉଁ ଅଞ୍ଚଳକୁ ଆଜି କରାଗଲା?
ପ୍ରଥମତଃ ଏହାର ଆଭିମୁଖ୍ୟ ହେଉଛି, ଆଗରୁ ଅଙ୍ଗନବାଡ଼ି କର୍ମୀମାନେ ଜାଳରେ ରୋଷେଇ କରୁଥିଲେ, ଯେଉଁଟାକି ଜାଳ ପାଇଁ ସରକାର ତାଙ୍କୁ 30 ପଇସା ଦେଉଥିଲେ ଏବଂ ସେ 30 ପଇସା ସଫିସିଏଣ୍ଟ ନୁହେଁ ଆଜିକାଲି ଦୁନିଆରେ, ମାନେ କାର୍ଯ୍ୟରେ। କିନ୍ତୁ ଏବେ ଏଇଟା କରିବା ଦ୍ୱାରା ସରକାରଙ୍କର ଏଇଟା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁବିଧା, ପ୍ଲସ୍ ଗ୍ରାମବାସୀଙ୍କ ତରଫରୁ ଯଦିଓ ଆମେ ସହଯୋଗ ସମ୍ପୂର୍ଣ୍ଣ ଭାବରେ ନ ପାଉଥିବୁ, କିଛି ପାଉଥିବୁ, କିନ୍ତୁ ତାଙ୍କମାନଙ୍କୁ ବି ସେଥିରେ ସୁବିଧା ଦିଆଯାଇଛି ଯେ ଏଇଟା ଅଙ୍ଗନବାଡ଼ିକୁ ଗ୍ୟାସ୍ ଦେଇଦେଲେ ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ମାନେ ରୋଷେଇବାସରେ ବର୍ଷା ଦିନେ ରୋଷେଇ କରିବାକୁ ବି ଅସୁବିଧା ହେଉଛି, ତେଣୁ ଜାଳ ସଂଗ୍ରହ କରିବା ବି ଅସୁବିଧା। ଜାଳ କୁଇଣ୍ଟାଲ ପଛେ ଆପଣମାନେ ଜାଣିଥିବେ କେତେ ରେଟ୍। ତେଣୁ ସେସବୁ ଦୃଷ୍ଟିରୁ ଦୃଷ୍ଟି ରଖି ସରକାର ଏଇ ପଦକ୍ଷେପଟାକୁ ନେଇଛନ୍ତି।
ଏ ଯେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ତରଫରୁ ନା ରାଜ୍ୟ ସରକାର ତରଫରୁ କରାଯାଉଛି?
ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି।
ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କର କେତୋଟି ଅଙ୍ଗନବାଡ଼ି ସେଣ୍ଟର ରହିଛି ଆପଣଙ୍କର ଏଇ ତିର୍ତ୍ତୋଲରେ?
ମୋର ଏଠି 294 ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ପ୍ରତ୍ୟେକ କେନ୍ଦ୍ରକୁ ଦିଆଯିବ ନା କି?
ଏଇଟା ପ୍ରଥମ ଆଜି ଇନାଗୁରେସନ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ କେତୋଟି ଅଙ୍ଗନବାଡ଼ି ଦିଆଯିବ?
ପ୍ରଥମ ପର୍ଯ୍ୟାୟରେ 176ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଛି, ଆଉ 118ଟି ରହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ।
ଜାଳେଣିଟା କେତେ ଦୂର ମାନେ ସେଫ୍ ବୋଲି ଆପଣ ଭାବୁଛନ୍ତି, LPG gas କରିବା?
ସରକାରଙ୍କର ଏଇଟା ସେଫ୍, ନିରାପଦ ବୋଲି ମୁଁ ଭାବୁଛି, କାହିଁକିନା ସରକାର ସେ ଜାଳେଣୀକୁ ଦେବା ଦ୍ୱାରା କେତେ ଅସୁବିଧା ହେଉଥିଲା ଜଣେ ରୋଷେଇ କରିବାକୁ। ସବୁ କ୍ଷେତ୍ରରେ ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନାହିଁ ନା, ଯେଉଁଠି ଗୃହ ନାହିଁ ସେଠି ଆମକୁ ପ୍ରୋବ୍ଲେମ୍ ହେଉଥିଲା ରୋଷେଇବାସ କରିବା ପାଇଁ। ଏମିତି ଗ୍ୟାସ୍ଟା ହେଇଗଲେ ତାଙ୍କୁ ନିଶ୍ଚିତ ଭାବରେ ସୁବିଧା। ଯେଉଁଠି ବି ହେଲେ ଗୋଟେ ଘରେ ରଖିଦେଲେ, ସିଲିଣ୍ଡରକୁ ଚୁଲାକୁ ରଖିଦେଲେ ସେମାନେ ଆରାମସେ ରୋଷେଇ କରିକି ଦେଇଦେବେ ବୋଲି ଭାବୁଛି।
ମ୍ୟାଡ଼ାମ୍, ICDS ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କିନ୍ତୁ ଯେଉଁ ଲୋକ ପ୍ରତିନିଧିମାନେ ଏଇ ପ୍ରୋଗ୍ରାମ ବିଷୟରେ ଜାଣିପାରୁନାହାନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଭାବୁଛି ନିଶ୍ଚିତ ଏଇଟା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତ ସେଇଥିରେ ନିଶ୍ଚିତ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତ ସର୍ବପ୍ରଥମେ ପବ୍ଲିକ, ମାନେ ବାହାର ଲୋକଙ୍କର, ଆମେ ଯାହାଙ୍କ ପାଇଁ ଚାକିରି କରିଛୁ, ତାଙ୍କୁ ତାଙ୍କ ପାଖରେ ଯୋଜନାଟା ପହଞ୍ଚେଇବା ମୋର ପ୍ରଥମ କର୍ତ୍ତବ୍ୟ।
ନାଇଁ, ଲୋକ ପ୍ରତିନିଧିମାନେ ଯେହେତୁ
ଲୋକ ପ୍ରତିନିଧିଙ୍କୁ ନିଶ୍ଚିତ ଭାବରେ ଆମେ ଜଣେଇବୁ।
ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ଡେମୋକ୍ରାସି।
ନିଶ୍ଚିତ, ସେମାନେ ତ ଆଗେ, ତାଙ୍କମାନଙ୍କୁ ଆଗେ ପ୍ରାଧାନ୍ୟ ଦିଆଯିବ।
ସେମାନେ ଜାଣିପାରୁନାହାନ୍ତି ଏ ପ୍ରୋଗ୍ରାମ କ'ଣ ହେଉଛି, କ'ଣ ନାହିଁ, ଏ ପ୍ରୋଗ୍ରାମର କାର୍ଯ୍ୟକ୍ରମର କ'ଣ ରୂପରେଖ।
ଠିକ୍ ଅଛି। ଆପଣ ଯୋଉଟା କହୁଛନ୍ତି ମୁଁ ଜାଣୁଛି। ଯଦି ବି ସେମିତି କିଛି ରହିଯାଉଥିବ ବୋଲି ଆପଣମାନଙ୍କ ବିପଦ ହେଇଛି ବୋଲି ଭାବୁଛି, ତ ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସି ଯେଉଁଠି କଥା ମୋତେ ପଚାରିବାକୁ ଚାହାନ୍ତି, ମୁଁ ନିଶ୍ଚିତ ତାର ଉତ୍ତର ଦେଇଦେବାକୁ ଚାହେଁ। ମୁଁ ସେମିତି ଅବହେଳା କରିଛି ବୋଲି କାହିଁ ମୁଁ ଫିଲ୍ କରିପାରୁନି।
ମୋ ନାଁ ସମୀର କୁମାର ନାୟକ। ମୁଁ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭ୍ ଅଛି ଓରମାସରେ ଆଣ୍ଡ ଓରମାସର ଯେଉଁ LPG trading ଅଛି, ଶକ୍ତିଗାଁव ପ୍ରୋଜେକ୍ଟ, ମୁଁ ତାର ହେଡ଼୍ ଅଛି।
ଆଜି ସାର୍, ଏ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେବାକୁ ଯାଉଛି, କ'ଣ ଏ ବାବଦରେ ଟିକେ କହିବେ?
ଏଇଟା ସରକାରଙ୍କର ଏବେ ଆସିଛି, ଯେତେ ଅଙ୍ଗନବାଡ଼ି ସେଣ୍ଟର ସବୁ ଅଛି, ଅଙ୍ଗନବାଡ଼ିରେ ସବୁ ଆଗରୁ ଯେଉଁ କାଠ ଜାଳୁଥିଲେ, କୋଇଲା ଜାଳୁଥିଲେ, ସେଥିରେ ପିଲାମାନଙ୍କର ଧୂଆଁ ହେଉଥିଲା, ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେଣୁକରି ସରକାର ଏବେ ସବୁ ଅଙ୍ଗନବାଡ଼ି ସେଣ୍ଟରରେ LPG cylinder ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ସେଇ LPG cylinder ସବୁ ଜିଲ୍ଲା ପାଇଁ ଆସିଛି, ଯେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଆସିଛି। ଜଗତସିଂହପୁର ଜିଲ୍ଲାକୁ ଆସିଲା ପରେ ଆମର କଲେକ୍ଟର ମ୍ୟାଡ଼ାମ୍ ଏଇଟା ମିଟିଂ କରି କରିଲେ କି ଓରମାସ ଯେହେତୁ LPG cylinder ସବୁ ଦେଉଛି ଥ୍ରୁ ଭାରିୟସ୍ SHG, ତେଣୁକରି ସେଇ SHG ମାଧ୍ୟମରେ ଆମେ LPG cylinder ବାଣ୍ଟିବା ସବୁ ଅଙ୍ଗନବାଡ଼ି ସେଣ୍ଟରକୁ। ଆଉ ଆମର SHG ମାନେ ସବୁ ଅଙ୍ଗନବାଡ଼ି ସେଣ୍ଟର ନେଇକି LPG cylinder ପହଞ୍ଚାଇବେ। ଆଉ ତା ସହିତ ପ୍ରତ୍ୟେକ SHG ମାନଙ୍କୁ ଗୋଟେ ସେଣ୍ଟରରେ ପହଞ୍ଚାଇବା, ଆମେ 288 ଟଙ୍କା ତାଙ୍କୁ କମିଶନ ମଧ୍ୟ ଦେଉଛୁ ତାଙ୍କର ଖର୍ଚ୍ଚ ବାବଦରେ।
ସାର୍, ଏଇଟା କୋଉ ସରକାର, କେନ୍ଦ୍ର ସରକାର କି ରାଜ୍ୟ ସରକାର?
ନା, ଏଇଟା ରାଜ୍ୟ ସରକାର।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।